ନମସ୍କାର, ମୁଁ ସୁନିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ବନାଇବା ପାଇଁ ଯାଉଛି ଖାଣ୍ଟି ଓଡ଼ିଆ ଷ୍ଟାଇଲର ଚିକେନ ବେସର। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗୁଥାଏ, ତେବେ ପ୍ଲିଜ୍ ମୋତେ ସପୋର୍ଟ କରିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ମୋର ଏ ରେସିପିଟି କେମିତି ଲାଗିଲା।
ଚିକେନ ବେସର ବନାଇବା ପାଇଁ ଦରକାର, ମୁଁ ଏଇଠି ସୋରିଷ, ଜିରା, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇ ନେଇଛି। ତା ସହିତ ଅଦା ରସୁଣ ପେଷ୍ଟ, ଦୁଇଟି ଟମାଟୋକୁ କାଟିକି ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ତା ସହିତ ଲେମ୍ବୁ ଫାଳେ ନେଇଛି ଏବଂ ତିନୋଟି କଞ୍ଚା ଲଙ୍କା ନେଇଛି, ଯେଉଁଟାକି ବେସର ସହିତ କଞ୍ଚା ଲଙ୍କାର ଫ୍ଲେଭରଟା ଭଲ ଲାଗିଥାଏ। ଏବଂ ଏଇଠି ମୁଁ ହାଫ୍ କେଜି ଚିକେନ୍ ନେଇଛି। ଏବେ ଚାଲନ୍ତୁ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା। ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଦେବା, କାଶ୍ମୀରୀ ଲଙ୍କା ପାଉଡ଼ର ଦେବା, ହଳଦୀ ଗୁଣ୍ଡ ଦେବା ଏବଂ ଭଲସେ ଗୋଳେଇ ନେବା। ଏବେ ସେଥିରେ ଆମେ ଗୋଟେ ଚାମଚ ସୋରିଷ ତେଲ ଦେବା। ଏବେ ଭଲସେ ଆମେ ଏହାକୁ ଗୋଳେଇ ନେବା, ଯେମିତି ମାଂସ ସହିତ ଆମର ମସଲା ମିଶିଯିବ। ଏବେ କାଟିକି ରଖିଥିବା ଫାଳେ ଲେମ୍ବୁକୁ ଆମେ ସେଇଥିରେ ଚିପୁଡ଼ିବା, ଯାହାଦ୍ୱାରା କି ଚିକେନର ଫ୍ଲେଭର ବହୁତ ଭଲ ଆସିଥାଏ।
ଏବେ ମୁଁ ସୋରିଷ ତେଲ 4ରୁ 5 ଚାମଚ ନେଇଯାଇଛି। ତେଲ ଆମର ଗରମ ହୋଇଯିବ। ଗରମ ହେଲା ପରେ ଆମେ ସେଥିରେ ତିନୋଟି ଲଙ୍କାକୁ ଆଡ଼୍ କଲେ। କଞ୍ଚା ଲଙ୍କା ଦ୍ୱାରା ଆମର ବେସର ଫ୍ଲେଭର ଭଲ ଆସିଥାଏ। ଏବେ ମୁଁ ସେଥିରେ ପିଆଜକୁ ଆଡ଼୍ କଲି। ଆମେ ପିଆଜ ପୁରା ଭାଜି ହେଲା ପର୍ଯ୍ୟନ୍ତ ଦେବାନି, ହାଲକା ଭାଜି ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଦେଖିବା ଯେମିତି ପିଆଜ ଆମର ନ ପୋଡ଼ିଯାଏ। ପୋଡ଼ିଗଲେ ଆମର ବେସରଟା ପିତାଳିଆ ଲାଗେ, ଟେଷ୍ଟ ତାର ଭଲ ଆସେନି। ଏବେ ଦେଖନ୍ତୁ, ଆମର ପିଆଜ ପୁରା ଭଲସେ ଭାଜି ହେଇଗଲା। ଏବେ ଆମେ ସେଥିରେ ଟମାଟୋ ଆଡ଼୍ କରିବା। ଏବେ ମୁଁ ଗୋଟେ ଚାମଚ ଲୁଣ ନେଲି। ଲୁଣ ଦ୍ୱାରା କି ଟମାଟୋ ଆମର ଜଲ୍ଦି ସଫ୍ଟ ହୋଇଯାଇଥାଏ। ଏବେ ଆମର ଦେଖନ୍ତୁ, ଟମାଟୋ ପିଆଜ ଭଲସେ ଭାଜି ହେଇଗଲା ଏବଂ ପରସ୍ପର ସହିତ ଭଲସେ ମିଶିଗଲା। ଏବେ ମୁଁ ସେଥିରେ ଚିକେନକୁ ଆଡ଼୍ କରିବି। ମୁଁ ଅଲରେଡ଼ି ତ ଚିକେନ ଆପଣଙ୍କୁ ଦେଖେଇଥିଲି, ମ୍ୟାରିନେଟ୍ କରିକି ରଖିଥିଲି। ମୁଁ ଏବେ ସେ ଚିକେନକୁ ସେଥିରେ ଆଡ଼୍ କରିଦେଲି। ଏବେ ଭଲସେ ଗୋଳେଇ ନେବା, ଯାହାଦ୍ୱାରା କି ଚିକେନର ମସଲା ସହିତ ଟମାଟୋ ପିଆଜ ଭଲସେ ମିଳେଇଯିବ। ଆପଣ ଏଇ ଉପାୟରେ ଘରେ ଥରେ ଚିକେନ ବେସର ବନାଇକି ଖାଆନ୍ତୁ ଏବଂ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି। ଏବେ ମୁଁ ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କଲି। ଆପଣ ଆପଣଙ୍କ ରାଗ ଅନୁସାରେ ଲଙ୍କା କମ୍ ବେଶୀ କରିପାରିବେ। ମୁଁ ଏବେ ସେଥିରେ ହଳଦୀ ଗୁଣ୍ଡ ଆଡ଼୍ କଲି। ଏବେ ଭଲସେ ତାକୁ ଗୋଳେଇ ଦେବା। ଆପଣ ଲଙ୍କାର ପରିମାଣ କମ୍ ବେଶୀ ବି କରିପାରିବେ, କିନ୍ତୁ ବେସରରେ ଟିକିଏ ରାଗ ହେଲେ ଭଲ ଲାଗିଥାଏ। ଏବେ ମୁଁ ସେଠି ଗରମ ମସଲା ଗୋଟେ ଚାମଚ ଆଡ଼୍ କଲି। ଦେଖନ୍ତୁ, ଆମର ଏବେ ଚିକେନ୍ ସହିତ ମସଲା ସବୁ ଭଲସେ। ଏବେ ମୁଁ ସେଥିରେ ବାଟିକି ରଖିଥିବା ସୋରିଷର ପେଷ୍ଟକୁ ଆଡ଼୍ କଲି। ଏବେ ଗୋଳେଇ ଦେବା। ଆପଣ ବେଶୀ ଗୋଳେଇବେନି କି ବେଶୀ ସେଠି ପିଠାପାତିଆ ୟୁଜ୍ କରିବେନି, ନହେଲେ ଆମର ବେସର ପିତା ଲାଗିଥାଏ। ହାଲକା ଗୋଳେଇକି ଛାଡ଼ିଦେବେ। ଆଉ ଆଉ ଦେଖିବେ ତଳୁ ଯେମିତି ଆମର ବେସର ପୋଡ଼ି ନଯାଏ, ପୋଡ଼ିଗଲେ ଚିକେନର ଟେଷ୍ଟଟା ଖରାପ ହୋଇଯାଇଥାଏ। ହାଲକା ପାଣି ଦେଇକି ଆମେ ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି ତରକାରୀ। ଏବେ ଆମର ଚିକେନ୍ ଅଧା ଅଧି ସିଝିଗଲାଣି। ଆଉ 5ରୁ 10 ମିନିଟ୍ ଆମେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଚିକେନ୍ ଆମର ପୁରା ସିଝିଗଲାଣି ଏବଂ ବେସର ପୁରା ଚିକେନ୍ ସହିତ ଭଲସେ ମିଶିଗଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା ସୋରିଷ ମସଲା ଦିଆ ଚିକେନ ବେସର। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ଆଶା କରୁଛି ଆପଣଙ୍କୁ ବି ଏଇ ରେସିପିଟି ମୋର ବହୁତ ଭଲ ଲାଗିବ।